ଦେଖନ୍ତୁ, କାଲି ପାଇଁ ଏଠି ଥୁଆ ହେଇଛି। ଇଏ ଦେଖନ୍ତୁ ପୂର୍ବ ରାତିର ଦୃଶ୍ୟ ମନ୍ଦିର ଭିତରେ। ଇଏ ସନ୍ଧ୍ୟା ଆଳତି ମୋର।
ଭୋର 4ଟାରୁ ଆସିକି କରୁଛି, ଏପର୍ଯ୍ୟନ୍ତ ଅଛି ତ ଦେଖୁଛ। ଆଜ୍ଞା, ବରା ଦ୍ୱାଦଶୀ ମାଟିରେ ଆମ ବରାଜି, ଆମ ରଜାଜି ଆଳି।
ସନ୍ଧ୍ୟା ଟାଇମ୍ ହେଇଯାଇ।
ପୋଲିସ ଜଗିଛନ୍ତି। ଗୁଡୁ, ଆଇଲୁ କେମିତି?
ତ ଗାଇଜ, ଇଏ ହେଉଛି ନଗର କୀର୍ତ୍ତନ, ଦହି ହାଣ୍ଡି ଭଙ୍ଗା।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ବରାହ ଦ୍ୱାଦଶୀ, ଆଳିର ଆରାଧ୍ୟ ଦେବତା। ତ ଆଜି ବରାହ ଦ୍ୱାଦଶୀ ଉପଲକ୍ଷେ ବହୁତ ସଜାସଜି ହେଇଛି, ଆଜି ବହୁତ ଭିଡ଼। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କ'ଣ କେମିତି ଏଠି ମାଇକ୍ ପାଖରେ ଲାଗିଛି। ତ ଘର ପାଖରେ ମନ୍ଦିର ଆମର। ତ ଦେଖେଇବି ଆପଣଙ୍କୁ କ'ଣ କେମିତି ହେଇଛି, ତ ସବୁ କହିବି। ତ ଚାଲନ୍ତୁ ଯିବା। ଗାଇଜ୍, ଏଠି ଦେଖନ୍ତୁ ରୋଷେଇବାସ ପାଇଁ ଚାଲିଛି ଆଜି ବରାହ ଦ୍ୱାଦଶୀ ପାଇଁ।
ତ ଗାଇଜ, ଇଏ ହେଉଛି ପୂର୍ବ ରାତିର ଦୃଶ୍ୟ। ଦେଖନ୍ତୁ, ଏଠି ସବୁ ଆସି ଥୁଆ ହେଇଗଲାଣି। ଏପଟେ ଆମକୁ ଚନ୍ଦନ ଦେଇଛି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ପାଖ ଲୋକ ଆସି ସାହାଯ୍ୟ ସେବା କରିବାରେ ଲାଗିଲେଣି। ତ ଦେଖନ୍ତୁ, ଏଠି ଥୁଆ ହେଇଛି ଆମର ଟମାଟୋ ଲାଲ ଲାଲ। ତ ତା ସହିତ ଏଠି ବହୁତ ଲୋକ ଆସିବେ ପୁରା, ତ ତା ପାଇଁ ପ୍ରସ୍ତୁତି ତ କରିବାକୁ ପଡ଼ିବ ମନ୍ଦିରରେ। ତ ଦେଖନ୍ତୁ ରାତିରେ ମନ୍ଦିରର ଦୃଶ୍ୟ କେମିତି ଅଛି। ଗାଇଜ, ଦେଖନ୍ତୁ ରାତିରେ ଏମିତି ମନ୍ଦିର। କାଲି ଏତେବେଳକୁ ଭିଡ଼ ଥିବ ଏକାଦଶୀ ଦିନ। ତ ଡେକୋରେସନ ଦେଖିଦିଅନ୍ତୁ ଫାଙ୍କାରେ ପୁରା। ଯାହା ହଉ, ସେ ଭିଡ଼ିଓ କରି ଫାଙ୍କାରେ ପୁରା ମନ୍ଦିର ପହଡ଼ ପଡ଼ିଯାଇଥିଲା। ତ ଦେଖିଦିଅନ୍ତୁ ଟିକେ ଦୃଶ୍ୟକୁ। ତ ଗାଇଜ, ଏଠି ଆଳତି ଦେଖିଦିଅନ୍ତୁ ବରାହ ଦ୍ୱାଦଶୀ ଦିନ କେମିତି ହୁଏ। ପାଖ ଛୋଟ ଦୃଶ୍ୟ। ଏଠି ଦେଖନ୍ତୁ, ରାତିରେ ତ ରାତିର ଦୃଶ୍ୟ ଦେଖିଥିଲେ କେମିତି ଥିଲା, ଏବେ ସକାଳ ଦୃଶ୍ୟ ଏଠି ଚାଲିଛି ଆମର ମନ୍ଦିର। ଏଠି ଦେଖନ୍ତୁ ଭିତରର ଦୃଶ୍ୟ, ପୋଲିସ ମଧ୍ୟ ଜଗିଛନ୍ତି, ତା ମଧ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଗାଇଜ, ଦେଖନ୍ତୁ ପାଖରେ ସଂକୀର୍ତ୍ତନ ମଧ୍ୟ ହଉଛି ମନ୍ଦିର ବାହାରେ ଏବଂ ଦେଖନ୍ତୁ ଖରା ହଉଛି, ଭିଡ଼ ମଧ୍ୟ ଅଛି। ତ ଦୋକାନ ମଧ୍ୟ ପଡ଼ିଛି। ସନ୍ଧ୍ୟାବେଳେ ଏଠି ହରିହାଟ ମଧ୍ୟ ହବ। ତ ଦେଖନ୍ତୁ। ଦେଖନ୍ତୁ, ଏଠି କୀର୍ତ୍ତନ ମଧ୍ୟ ହଉଛି, ତା ସହିତ ହରିହାଟ ମଧ୍ୟ ହବ ସନ୍ଧ୍ୟାବେଳେ। କାଲି ନଗର କୀର୍ତ୍ତନ ମଧ୍ୟ ଅଛି, ଦହି ହାଣ୍ଡି ଭଙ୍ଗାଯିବ। ତ ସବୁ କିଛି ଭିଡ଼ିଓ ମୁଁ ହେଇଛି, ତ ଆପଣମାନେ ଦେଖିବେ। ତ ଏଠି ଭଲସେ ଦେଖାଉନି, ମୁଁ ଆପଣଙ୍କୁ ଭିତର ଭିଡ଼ିଓ ପୁରା ବୁଲେଇକି ଦେଖେଇବି, କାରଣ ଲୋକ ଅଛନ୍ତି। ଆଉ ଭିତରୁ ଯାଇ ଭଲସେ ଭିଡ଼ିଓ ଦେଖେଇବି।
ଏଠି ଆମର 4ଟା ବେଳ ହେଇଯାଇଛି। ତ ଦେଖନ୍ତୁ, ହରିହାଟ ପାଇଁ ବ୍ୟବସ୍ଥା ଚାଲିଛି।
ଆସ ଆସ ଆସ। ଏଇ ବରାହ ଦ୍ୱାଦଶୀ ଉପରେ କିଛି କିଛି କୁହ।
କଣ କରିବା, ବରା ଆମ ପବିତ୍ର ମାଟି, ଆଜି ବରା।
ଜୋରେ କହ।
ହଁ?
ଜୋରେ କହ।
ଆଜି ବରା ଦ୍ୱାଦଶୀ ମାଟିରେ ଆଜି ଆମ ବରାଜି, ଆମ ରଜା ଯେ ଆଳି ରଜା, ତାଙ୍କ ଭକ୍ତିରେ ବରା ଦେବଙ୍କୁ ନେଇ ଆସିଥିଲେ ତାଙ୍କୁ ତାଙ୍କ ଭକ୍ତିରେ। ଆଜି ସେଇ ଯୋଉ ଆସିବାର ଖୁସି, ଆମ ଆଳିବାସୀ ମାନେ ପୁରା ମିଶିକି ସମସ୍ତେ ମନଉଛନ୍ତି। ଖୁସି ନ କହିଲେ ସରିବ ନା।
ଓହୋ, ତମେ କେତେ ଖୁସି ଅଛ? କାମ କେତେବେଳେ ଆସି ବାବୁ କରୁଛୁ?
ଭୋର 4ଟାରୁ ଆସିକି କରୁଛି, ଏପର୍ଯ୍ୟନ୍ତ ଅଛି ତ ଦେଖୁଛ ଆଉ।
ରେଡି ଆଉ।
କହିବି, ଆପଣମାନେ ତ ଦେଖୁଥିବେ ଆଉ ବର୍ତ୍ତମାନ ଭାଇ ବନ୍ଦୋବସ୍ତ ଆମ ସବୁ ପିଲା କରୁଛନ୍ତି। ଲକ୍ଷ୍ମୀପଡ଼ା ସଂକୀର୍ତ୍ତନୀ ମଣ୍ଡଳୀର ସବୁ ପିଲାମାନେ ସଭ୍ୟମାନେ କରୁଛନ୍ତି। ତା ସହିତ ରେମାଳି ୟୁଥ୍ କ୍ଲବ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ମିଳିମିଶିକି ଚଲେଇଛନ୍ତି। ଦେଖୁଥିବେ ଆପଣମାନେ ତ। ଆଉ ଆପଣମାନେ ତ ଯାହା ଗୋଟେ ସୋସିଆଲ ମିଡ଼ିଆରେ ଆମକୁ ଗୋଟେ ହାଇଲାଇଟ୍ କରୁଛନ୍ତି, ଭାରି ଖୁସି ବି ଲାଗୁଛି। ଦେଖୁଥିବେ ସବୁ ପ୍ରକାର ବ୍ୟବସ୍ଥା। ଆଉ ଠିକ୍ ଅଛି, ଆସ।
ହଉ, ଯା ଯା। ଗାଏସ୍, ତ ସନ୍ଧ୍ୟା ହେଇଯାଇଛି ଏବେ। ତ ଏବେ ଲୋକ ମଧ୍ୟ ଏବେ ବହୁତ ବେଶୀ ଆସିବାରେ ଲାଗିଲେଣି। ତ ଆମେ ଏବେ ଯିବା, ଡେକୋରେସନ୍ ଦେଖିବା। ତ ଶୁଭା ଯାଉନଥିବ ମୁଁ ଏବେ ମୋ କଥା ଗୁଡ଼ା। ଗାଏସ୍, ଏଠି ରାତି ହେଇଯାଇଛି, ପୋଲିସ ଜଗିଛନ୍ତି। ଗୁଡୁ, ଆଇଲୁ କେମିତି?
କହିଲି ଚାଚା ବିଧାୟକ हमारे।
ପୋଲିସକୁ କହିକି ଆଇଲୁ ନା ସିରିୟସଲି କ'ଣ କହିଲୁ? ଚାଚା ବିଧାୟକ हमारे। ଏଇ କହିକି ଆଇଛି ଚାଚା ବିଧାୟକ। ଆଡମିଟ୍ କାର୍ଡ଼ ଆଣିଛୁ? ଆଉ ଯିବୁ କେମିତି?
ଚାଚା ବିଧାୟକ।
ହଁ, ଥୋଇଦେ।
ଗାଇସ୍, ଦେଖନ୍ତୁ ତ ସନ୍ଧ୍ୟାବେଳର ଦୃଶ୍ୟ। ତ ଲୋକ ମଧ୍ୟ ଆସୁଛନ୍ତି, ଏବେ ଭିଡ଼ ମଧ୍ୟ ହେଇଯିବ। ଦେଖନ୍ତୁ ଡେକୋରେସନ ପୁରା, ଆପଣଙ୍କୁ ପୁରା ଡେକୋରେସନ ଭିଡ଼ିଓ ଦେଖେଇବି, ଯୋଉଟାକି କାଲି ରେକର୍ଡ଼ିଂ କରିଥିଲି, କାରଣ ଆଜି କରିବା ତ ସମ୍ଭବ ନୁହଁ, କାରଣ ଭିଡ଼ ଥିବ। ଏପଟ ସେପଟ ସବୁ ପଟ ହିଁ ଭିଡ଼। ତ ଦେଖନ୍ତୁ। ଗାଇସ୍, ଏଠି ଦେଖନ୍ତୁ, ପୂର୍ବ ଦିନ ଭିଡ଼ିଓ ଆମର, ଆମେ ପୁରା କ୍ୟାପଚର କରିଥିଲୁ ଡେକୋରେସନ ଗୁଡ଼ା। ତ ଦେଖନ୍ତୁ, ଏଠି ହେଉଛି ବଜାର ପଟୁ ଆସିଲା ବେଳକୁ ଗେଟ୍ଟା।
ଭାଇ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ନହେଲେ ତତେ ଅଟକିକି ଭାଇ କହିନଥାନ୍ତି।
ହେଉଛି ମନ୍ଦିର ଆମର ବଡ଼ ଦାଣ୍ଡର ଗେଟ୍।
ଏତେବେଳୁ କାଲି ଯେଉଁ ଭିଡ଼ ଥିବ ଏଠି, ସେ ଦେଖୁନୁ, ଆଉ ଗୋଟେ ଦେଖୁନୁ, ଛ କାମ କ'ଣ ହେଇ। କୀର୍ତ୍ତନ ଫୀର୍ତ୍ତନ ହବ।
ତ ଗାଇସ୍, ଏଠି ଆମର ହରିହାଟ ଷ୍ଟାର୍ଟ ହେଇଯାଇଛି। ଆମର ଚନ୍ଦନ ଏଠି ତାର ଆରମ୍ଭ କରିଛି। ତ ଗାଇସ୍, ଏଠି ହରିହାଟ ମଧ୍ୟ ଚାଲିଛି, ତା ମଧ୍ୟରେ କୀର୍ତ୍ତନ ମଧ୍ୟ ଚାଲିଛି। ଆମ ବାବୁ ଓ ଗାଇସ୍, ଏଠି ସମସ୍ତେ ଯାଇଛନ୍ତି ମନ୍ଦିର ଭିତରକୁ, ମୁଁ ବାହାରେ ଅଛି। ତ ଗୋଟେ ମଜା କଥା ଏଠି ହେଲା, ତ ଶୁଣନ୍ତୁ କଣ ହେଲା ନା, ଗୋଟେ ଲୋକ ଏଠି ମୋ ପାଖରେ ଠିଆ ହେଇଥିଲା। ତ ତାକୁ ଜୁହାର କରିବାକୁ 5-6 ଜଣ ଝିଅ ଆସିଲେ, ଜୁହାର କଲେ, ତା ସହିତ ମତେ ବି ଜୁହାର କଲେ। ଫାଷ୍ଟ ଯିଏ ଜୁହାର କଲା ମୁଁ ମନା କଲି, ତଥାପି ମାନିଲେନି, ଆଉ 5 ଜଣ ଜୁହାର ହେଲେ, ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲି। ତ ଗାଇସ୍, ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଆର କ୍ରେଡିଟ୍ ଯାଉଛି ଆମ ଚନ୍ଦନକୁ, ଭିଡ଼ିଓଟି ଭିତରକୁ ଯାଇକି କରିଛି।
ତ ଦେଖନ୍ତୁ ମନ୍ଦିର ଭିତରେ କିପରି ଦୃଶ୍ୟ। ତ ଗହଳି ମଧ୍ୟ ଅଛି ବହୁତ।
The next day.
ତ ଗାଇଜ୍, ତ ପରଦିନ ନଗର କୀର୍ତ୍ତନ ଆମର ହୋଇଥାଏ। ତା ସହିତ ଦହିହାଣ୍ଡି ଭଙ୍ଗାଯାଏ, ସେଠି ଚକୋଲେଟ୍ ପକଡ଼ା ଯାଉଛି। ତ ପିଲାମାନେ ସେଠି ଦୌଡ଼ି ଦୌଡ଼ି ଗୋଟେ ଆନନ୍ଦ ସେଠି।
କେତେ ଦୁଃଖ କଷ୍ଟ ଦେଇଗଲା ରେ, ଦେଇଗଲା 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 ରେ, କେତେ ଦୁଃଖ କଷ୍ଟ ଦେଇଗଲା ରେ, ଦେଇଗଲା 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 ରେ, କେତେ ଦୁଃଖ କଷ୍ଟ ଦେଇଗଲା ରେ, ଦେଇଗଲା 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 ରେ, କେତେ ଦୁଃଖ କଷ୍ଟ ଦେଇଗଲା ରେ, ଦେଇଗଲା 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 ରେ, କେତେ ଦୁଃଖ କଷ୍ଟ ଦେଇଗଲା ରେ। ମହାପ୍ରଭୁ ଆଜ୍ଞା ଦୟା ଶିରଧୁନନ୍ଦନ କୀର୍ତ୍ତନ ମଣ୍ଡଲେ ଭୁଣ୍ଡ କରିଲେ ଭଞ୍ଜନ, ସର୍ବ ଗଡ଼ି ହେଲେ ତାହାରି ଉପରେ ଶିରଧୁନନ୍ଦନ ହର ସମନରେ। ଥରେ ଝୁଲା ମାଥରେ ଏଇ ତ ବ୍ରଜର ଝୁଲା, ଝୁଲା ମାଥରେ ଝୁଲା ମାଥରେ ଏଇ ତ ବ୍ରଜର ଝୁଲା, ଝୁଲା ମାଥରେ ଝୁଲା ମାଥରେ ଏଇ ତ ବ୍ରଜର ଝୁଲା, ଝୁଲା ମାଥରେ ଝୁଲା ମାଥରେ ଏଇ ତ ବ୍ରଜର ଝୁଲା। ଏ ଝୁଲାକୁ ଆସ କରେ ମହେଶ ବାଉଲା, ମାଥରେ ଝୁଲା ମାଥରେ ଏଇ ତ ବ୍ରଜର ଝୁଲା। ହରି ହର ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଗୋବିନ୍ଦ ଗୋପାଳ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଶ୍ରୀଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା, ହରିଗୁରୁ ବୈଷ୍ଣବ ଭାଗବତ ଗୀତା, ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ରଘୁନାଥ। ଗଲା ମନେ ଇତିହାସ ଏଚୟ ଗୋସାଇ ଦେବେ ବ୍ରଜ କୈଳାସ, ରାଧା କୃଷ୍ଣ ନିତ୍ୟ ଲୀଳା କରିଲେ ପ୍ରକାଶ। ମାଥରେ ଏହି ତ ବ୍ରଜର ଝୁଲା, ଓ ଆନନ୍ଦ ବୋଲ ହରି ଭଜ ବୃନ୍ଦାବନ, ଶ୍ରୀ ଗୁରୁ ବୈଷ୍ଣବ ପାଦ ନ ଜଇ ମନ, ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମେ କରି ଆସ, ନାମ ସଂକୀର୍ତ୍ତନ କର ନରତମ ଦାସ। ମାଥରେ ଏହି ତ ବ୍ରଜର ଝୁଲା, ହରି ଏହି ତ ବ୍ରଜର ଝୁଲା। ହରି ବୋଲ ହରି ବୋଲ ହରି ବୋଲ।